ଜଙ୍ଗଲ ହେଉଛି ଆମ ଘର।
ଏହାର ଗୋଟେ ହିଁ ଉପାୟ, ତମେମାନେ ଜଙ୍ଗଲ ଛାଡ଼ିକି ନୂଆ ଜଙ୍ଗଲରେ ପଳାଅ।
ତମେ କିଏ?
ମୁଁ ଅଜୟ ଦେବଗନ।
କଣ?
ଆରେ ଭାଇ, ତମେ ଦେଖିପାରୁନ କି? ମୁଁ ଗୋଟେ କାଉ। ମୋ ନାଁ ହେଲା କାଲୁ କାଉ।
ଡ୍ରିମଲ୍ୟାଣ୍ଡ ଜଙ୍ଗଲ ନିଜ ସୌନ୍ଦର୍ଯ୍ୟ ପାଇଁ ଚାରିଆଡ଼ରେ ପ୍ରସିଦ୍ଧି ଲାଭ କରିଥିଲା। ଏଇ ଜଙ୍ଗଲର ପରିବେଶ ଏତେ ସବୁଜ ସୁନ୍ଦର ଥିଲା ଯେ ଯେଉଁ ପକ୍ଷୀ କି ଜୀବଜନ୍ତୁ ଏଇ ଜାଗାକୁ ଆସୁଥିଲେ, ସିଏ ଏଇ ଜାଗାରେ ହିଁ ରହିଯାଉଥିଲା। ଗୋଟିଏ ଦିନ ସବୁ ଜୀବଜନ୍ତୁ ପୋଖରୀ ପାଖର ଜଙ୍ଗଲରେ ଖେଳୁଥିଲେ।
ଆରେ ସାଙ୍ଗମାନେ, ତମେ ଜାଣିଛ ଆମ ପାଖ ଜଙ୍ଗଲରେ ସରକାର ଗଛ କାଟିବା ଆରମ୍ଭ କରିଦେଲେଣି, ଯାହାଦ୍ୱାରା କି ଅଧା ଜଙ୍ଗଲ ସଫା ହେଇଗଲାଣି।
ଅଧା ଜଙ୍ଗଲ ସରିଗଲା? ଏଟା ତ ଭାରି ଖରାପ କଥା।
ଏମିତି ହବନି ତ, ସେ ଜଙ୍ଗଲକୁ ଖରାପ କରିବା ପରେ ଆମ ଜଙ୍ଗଲରେ ଆସିକି ବି ସାରିଦେବେ।
ଆରେ ନା ନା, ସେଇ ଜଙ୍ଗଲରେ ଯୋଉ ପଶୁପକ୍ଷୀ ରହୁଥିଲେ ଜଙ୍ଗଲଟା ପୁରା କଚଡ଼ା କରିଦେଇଥିଲେ। ଆଉ ସରକାର ଦେଖିଲେ ସେଇ ଜଙ୍ଗଲ ଯୋଗୁଁ ରୋଗ ହଉଛି, ସେଇଥିପାଇଁ ତାକୁ କାଟିବା କାମ ଆରମ୍ଭ କରିଦେଲେ। ଆମ ଜଙ୍ଗଲ ତ ଏତେ ସୁନ୍ଦର, ତାକୁ କେବେ ବି ସରକାର କାଟିବନି।
ତେବେ ଗୋଟିଏ ବେଲୁନରେ ପାଣି ଭର୍ତ୍ତି ହୋଇଥିବା ଗଛରେ ଆସି ପଡ଼ିଲା ଆଉ ତା ଭିତରୁ ରଙ୍ଗ ବାହାରିକି ଗଛ ଡାଳରେ ଲାଗିଗଲା।
ଆରେ, ଏଟା କଣ ଜିନିଷ?
ଆରେ, ଟିକେ ଦେଖିବା।
ରାମୁ ହାତୀ ନିଜ ଶୁଣ୍ଢକୁ ଗଛ ଡାଳରେ ରଖି ଚେକ୍ କଲା।
କେମିତି ଗୋଟେ ଜିନିଷ ଅଛି।
ତେବେ ପବନରେ ଉଡ଼ି ଉଡ଼ି ଆହୁରି ବେଲୁନ ଆସିଲା ଆଉ ସବୁ ଗୋଟିଏ ଗୋଟିଏ ଗଛରେ ଆସି ପଡ଼ିଲା।
ଏସବୁ କଣ ହଉଛି? କିଏ ପକଉଛି ଏ ବେଲୁନ ଗୁଡା?
ଜୀବଜନ୍ତୁମାନେ ବହୁତ ଚେଷ୍ଟା କଲେ, ହେଲେ କୋଉଠୁ ବି ଜାଣିପାରିଲେନି ସେ ବେଲୁନ ଆସିକି ଫୋପାଡ଼ି ହଉଥିଲା।
ଚାଲ ଏଠିରୁ ଯିବା, ବୋଧେ ଆମ ସହିତ କିଏ ହସ ଥଟ୍ଟା କରୁଛି।
ସବୁ ଜୀବଜନ୍ତୁ ଆଗକୁ ବଢ଼ିଗଲେ, କିନ୍ତୁ ବେଲୁନ ଆସି ଗଛରେ ବାଡ଼େଇ ହେବା ଏବେ ବି ଲାଗି ରହିଥିଲା। ସନ୍ଧ୍ୟାବେଳେ ସବୁ ଜୀବଜନ୍ତୁ ଜଙ୍ଗଲ ପାଖରେ ଆସି ଏକତ୍ରିତ ହେଲେ। ଗୋଟେ ଆଡ଼େ ମାଛିମାନେ ଥିଲେ ଆଉ ଅନ୍ୟ ପଟରେ ମାଙ୍କଡ଼ଙ୍କର।
ସାଙ୍ଗମାନେ, ଆମେ ଆସୁଛୁ।
ଆରେ ତମେମାନେ ସହରରେ ଅଧିକ ଦିନ ରହିବନି, ହେଲା?
ହଁ, ମାଛି ଆଉ ମାଙ୍କଡ଼ମାନଙ୍କର ଯିବା ପରେ ଜଙ୍ଗଲ ଖାଲି ପୁରା।
ନାଇଁ, ଆମେ ଶୀଘ୍ର ପଳେଇ ଆସିବୁ। ବାଏ ବାଏ ସାଙ୍ଗମାନେ।
Bye
Bye
Bye bye.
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 ସମସ୍ତଙ୍କଠାରୁ ବିଦାୟ ନେଇ ମାଛି ଆଉ ମାଙ୍କଡ଼ମାନଙ୍କ ଦଳ ସହରକୁ ବାହାରିଲେ ଆଉ ଅନ୍ୟାନ୍ୟ ସବୁ ପଶୁପକ୍ଷୀମାନେ ନିଜ ନିଜ ଘରକୁ ଫେରିଗଲେ। ତା ପରଦିନ ଟିନୁ ଚଢ଼େଇ ନିଜ ବସାରେ ଶୋଇଥିଲା। ତେବେ ତାର ଡାଳ ହଠାତ୍ ଭାଙ୍ଗିଗଲା ଆଉ ସେ ବସା ସହିତ ତଳକୁ ଗଳି ପଡ଼ିଲା।
ଇଏ କଣ ହେଲା? ମୋ ଡାଳ ହଠାତ୍ କେମିତି ଭାଙ୍ଗିଗଲା?
ସେ ଗଛ ଡାଳରେ ଦେଖିଲା ତ କିଛି ସବୁଜ ସବୁଜ ଆକାରର ଲାଗିଛି।
ଆରେ, ଏ ଗଛରେ ସବୁଜ ରଙ୍ଗ କେମିତି?
ସେ ଆଖପାଖ ଗଛକୁ ଦେଖିଲା ତ ଅନ୍ୟ ଗଛ ଡାଳରେ ବି ଗନ୍ଧିଆ ଦେଖାଯାଉଥିବା ସବୁଜ ରଙ୍ଗ ଲାଗିଥିଲା। ଧୀରେ ଧୀରେ ସବୁ ଜୀବଜନ୍ତୁଙ୍କୁ ଏ ବିଷୟରେ ଜଣାପଡ଼ିଲା ଆଉ ସମସ୍ତେ ସେଇଠି ଏକାଠି ହେଲେ।
ଜଣା ପଡୁନି ଆମ ଜଙ୍ଗଲର ସବୁ ଡାଳ ପତ୍ର ଗୁଡାକ ଏତେ ଦୁର୍ବଳ ଆଉ ଏତେ ଗନ୍ଧିଆ କାହିଁ ହେଇଯାଉଛି?
ଆମକୁ ଏ ବିଷୟରେ ରାମୁ ହାତୀକୁ ପଚାରିବା କଥା, ତାଙ୍କୁ ଜଣାଥିବ।
ତେବେ ରାମୁ ହାତୀ ବି ସେଇ ଜାଗାରେ ଆସି ପହଞ୍ଚିଗଲା।
ତମକୁ ଏମିତି କାହିଁକି ଲାଗୁଛି ଯେ ମୋତେ ଜଣାଥିବ ସବୁ?
କାହିଁକି ତମେ ଆମ ସମସ୍ତଙ୍କଠୁ ବଡ଼।
ତା ମାନେ ହଉଛ ତମେ ଆମଠୁ ସବୁଠୁ ବଡ ବୁଦ୍ଧିଆ।
ଏତିକି ଶୁଣି ରାମୁ ହାତୀ ହସିଲା ଆଉ ସେ ନିଜ ଶୁଣ୍ଢକୁ ଗଛରେ ଲଗେଇଲା।
ଛି, କେତେ ଖରାପ ଦୁର୍ଗନ୍ଧ ଆସୁଛି! ଏଥିରେ ତ ଫଙ୍ଗସ୍ ଲାଗିଛି।
ଫଙ୍ଗସ୍ ମାନେ?
ଫଙ୍ଗସ୍ ମାନେ କୁକୁର ମୁତା।
କୁକୁର ମୁତା ମାନେ?
ଆରେ, ତମେ କେତେ ପ୍ରଶ୍ନ ପଚାରୁଛ! ଫଙ୍ଗସ୍ ଗୋଟେ ପ୍ରକାରର ଭାଇରସ ହୁଏ, ଯୋଉଟା ଗଛରେ ଲାଗିଲେ ତାଙ୍କୁ ନଷ୍ଟ କରିଦିଏ।
ଏହା ଶୁଣି ସବୁ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହେଲେ।
ତା ମାନେ ଆମ ଜଙ୍ଗଲ ବି ନଷ୍ଟ ହେଇଯିବ?
ଏବେ ତ ନୁହେଁ, ହେଲେ ଯେମିତି ଫଙ୍ଗସ୍ ବଢ଼ିଯାଉଛି, ଏଟା ଶୀଘ୍ର ହିଁ ଆମ ସବୁ ଗଛଗୁଡ଼ାକୁ ସାରିଦବ।
ତେବେ ମାଟିରେ ଦୁଇଟି ଗଛର ଡାଳ ଆସି ଭାଙ୍ଗିକି ପଡ଼ିଗଲା।
ଏଟା ତ ଗୋଟେ ଭାରି ବଡ଼ ସମସ୍ୟା। ଏବେ ଆମେ ଫଙ୍ଗସକୁ ଅଟକେଇବା କେମିତି? ଏହାର ଗୋଟେ ହିଁ ଉପାୟ, ତମେମାନେ ଜଙ୍ଗଲ ଛାଡ଼ିକି ନୂଆ ଜଙ୍ଗଲରେ ପଳାଅ।
ତମେ କିଏ?
ମୁଁ ଅଜୟ ଦେବଗନ।
କଣ?
କଣ?
ଆରେ ଭାଇ, ତମେ ଦେଖିପାରୁନ କି ମୁଁ ଗୋଟେ କାଉ? ମୋ ନାଁ ହେଲା କାଲୁ କାଉ।
ଆମ ଜଙ୍ଗଲରେ କେମିତି ଆସିଲ?
ମୁଁ ଏଇଠିରୁ ଯାଉଥିଲି, ମୋର ନାକରେ ଭାରି ଦୁର୍ଗନ୍ଧ ବାଜିଲା। ମୁଁ ତ ଭାବିଲି ପଶୁମାନେ ତ ମଦ ପିଇବେନି, ହେଲେ ଆସିଗଲି କୋଉଠିରୁ ଆସୁଛି ଦେଖିବା ପାଇଁ, ସେଥିପାଇଁ ତଳକୁ ଆସିଲି।
ତମେ କୋଉଠି ସିଫ୍ଟ କରିବାର କଥା ହଉଛ?
ମୁଁ ତମକୁ ଗୋଟେ ଗୁଫା ବିଷୟରେ କହୁଛି, ତମେ ତା ଭିତରକୁ ଯାଅ ଆଉ ଚାଲୁଥିବ, ତାପରେ ତାହାର ମୁହଁ ବ୍ଲୁ ଲ୍ୟାଣ୍ଡ ଜଙ୍ଗଲରେ ଖୋଲିବ, ତମେ ସେଇଠି ଆରାମରେ ରହିପାରିବ।
ମତେ ଏଇ ନିଷ୍ପତ୍ତିଟା ଠିକ୍ ଲାଗୁନି।
ଟିନୁ, ଆମ ଜଙ୍ଗଲ ଆଉ ଆଗ ପରି ରହିଲାନି, ଆମକୁ ଯିବାକୁ ହବ।
ତେବେ ଆଉ ଗୋଟିଏ ଗଛ ଗଳି ପଡ଼ିଲା।
ଦେଖିଦିଅ, କାଲି ଭିତରେ ତ ଏ ସବୁ ଗଛଗୁଡ଼ା ସରିଯିବ, ହେଲେ ଆମେ କ'ଣ କରିବା?
ସମସ୍ତେ କାଲି ସକାଳ ସୁଦ୍ଧା ଜଙ୍ଗଲ ଛାଡ଼ିବାକୁ ପ୍ରସ୍ତୁତ ହେଲେ। ଟିନୁ ଚଢ଼େଇ ବି ଏବେ ହାର ମାନିଲା।
ଚାଲ, ମୋ ସହିତ ଆସ।
କାଳୁ କାଉ ସମସ୍ତଙ୍କୁ ଗୋଟିଏ ଗୁମ୍ଫାରେ ନେଇ ପହଞ୍ଚିଲା ଆଉ କହିଲା,
ଏ ଗୁଫା ଭିତରକୁ ପଳାଅ, କୋଉଠି ବି ରହିବନି। ସକାଳ ହେବା ଆଗରେ ତମେ ବ୍ଲୁ ଲ୍ୟାଣ୍ଡ ଜଙ୍ଗଲରେ ପଳେଇବ।
ସମସ୍ତେ ଆଗକୁ ବଢ଼ିଗଲେ ଆଉ କାଉ ରହସ୍ୟମୟୀ ହସ ହସୁଥିଲା। ସବୁ ପଶୁପକ୍ଷୀ ବହୁତ ସମୟ ଯାଏଁ ଚାଲୁଥିଲେ, କିନ୍ତୁ ତାଙ୍କୁ କିଛି ଦେଖା ହିଁ ଯାଉନଥିଲା।
ମତେ କାହିଁ ଲାଗୁନି ସେ କାଳୁ କାଉ ସତ କହୁଥିବ।
ଟିନୁ, ସେଇଠି ଯାଇକି କିଛି ଲାଭ ନାହିଁ। ଆମେ ଦେଖିଛୁ କେମିତି ଜଙ୍ଗଲ ସରିଯାଉଛି।
ହଁ, ମୁଁ ଜାଣିଛି ସେଇଟା ନଷ୍ଟ ହଉଛି, ହେଲେ ସେଇଟା ଆମ ଜଙ୍ଗଲ ଆଉ ଘର। ଘର ଛାଡ଼ିକି କିଏ ଆସେ?
ଏହା କହି ଟିନୁ ଚଢ଼େଇ ଉଡ଼ିଗଲା। ଏମିତି କାଳୁ କାଉ ଜଙ୍ଗଲରେ ଏକୁଟିଆ ବୁଲୁଥିଲା ଆଉ ହଠାତ୍ ଗୋଟିଏ ଗାଡ଼ି ସେ ଜଙ୍ଗଲ ଭିତରକୁ ଆସିଲା ଆଉ ସେ ଗାଡ଼ି ଭିତରୁ ଗୋଟିଏ ଶିକାରୀ ବାହାରିଲା।
ଓସ୍ତାଦ, ମୁଁ ମୋର କାମ କରିଦେଲି। ସବୁ ପଶୁମାନେ ଗୁଫା ଭିତରେ ଅଛନ୍ତି, ଆଉ ଏ ଜଙ୍ଗଲ ବି ସକାଳ ଭିତରେ ସରିଯିବ।
ବାଃ, ବଢ଼ିଆ! ଏବେ ମୁଁ ବନ୍ଧୁକ ନେଇକି ସେଇଠି ଯିବି ଆଉ ସମସ୍ତଙ୍କୁ ହାଣିଦେବି। ତାପରେ ଜଙ୍ଗଲ ମୋର।
ତେବେ ଟିନୁ ଚଢ଼େଇ ଆସିକି ସେଇ ଜାଗାରେ ପହଞ୍ଚିଗଲା।
ମୋ ସନ୍ଦେହ ଠିକ୍ ଥିଲା। ଆମ ଜଙ୍ଗଲକୁ ନଷ୍ଟ କରିବା ପଛରେ ତୋର ହାତ ଅଛି ନା କାଳୁ କାଉ? ଠିକ୍ କହିଲି ନା?
ହଁ, ଇଏ ଆମର ଉସ୍ତାଦ। ଇଏ ହିଁ ବେଲୁନ ଭିତରେ ସେ ଔଷଧ ପକେଇ ତମ ସବୁ ଗଛରେ ମାରିଛନ୍ତି, ଯେମିତିକି ସବୁ ଗଛ ନଷ୍ଟ ହେଇଯାଉ।
ତୁ ଏଇଟା ଜମାରୁ ବି ଠିକ୍ କଲୁନି।
ଏବେ ଆଉ ରାଗ ଦେଖେଇକି ଲାଭ ନାହିଁ। ତମେ ପଳାଅ, ଏଟା ହିଁ ତମ ପାଇଁ ଭଲ।
ହା, ତମକୁ ଲାଗୁଛି କଣ ମୁଁ ଏକୁଟିଆ?
ଏତିକି କହିବା ମାତ୍ରେ ଲୁଚି ରହିଥିବା ଅନ୍ୟାନ୍ୟ ପଶୁପକ୍ଷୀମାନେ ବାହାରକୁ ଆସିଲେ।
ଆରେ, ଏମାନେ ଫେରିକି ଆସିଲେ କେମିତି?
ଆମେମାନେ ଫେରିକି ଆସିଲୁ କାହିଁକି ଏ ଜଙ୍ଗଲ ଆମର ଘର।
ଆମେ ପୁଣି ଥରେ ଏଠିକି ଫେରିଲୁ କାହିଁକି ନା ଜଙ୍ଗଲ ହଉଛି ଆମ ଘର।
ବଢ଼ିଆ ହେଇଗଲା ଡାଇଲଗ ଦେବା। ହେଲେ ମୋ ପାଖରେ ବନ୍ଧୁକ ଅଛି, ତମେମାନେ ବି ବଞ୍ଚିବନି ଆଉ ତମର ଜଙ୍ଗଲ ବି।
ଶିକାରୀ ବନ୍ଧୁକ କାଢ଼ିଲା। ଗୁଳି ସେ ମାରିବାକୁ ହିଁ ଯାଉଥିଲା, ତେବେ ଗୋଟିଏ ମାଙ୍କଡ଼ ତା ହାତରୁ ଆସି ବନ୍ଧୁକ ଟାଣିନେଲା।
ଆରେ, ଏ କୋଉଠିରୁ ଆସିଲା?
ଆଉ ଯେତେବେଳେ ସେ ପଛକୁ ବୁଲିକି ଦେଖିଲା ତ ମାଙ୍କଡ଼ମାନଙ୍କ ଦଳ ସେଠି ଠିଆ ହୋଇଥିଲା।
ତମେମାନେ ଫେରି ଆସିଲ କେମିତି?
ଟିନୁ ଚଢ଼େଇ ଆମକୁ ଡାକି ଆଣିଛି। ଏବେ ଦେଖିବ, ଆମ ଘରର କ୍ଷତି ଯିଏ ବି କରିବ ତାହାର ଆମେ କ'ଣ କରୁଛୁ। ମାଛି!
ତେବେ ମହୁମାଛି ଆଉ ମାଛିମାନଙ୍କ ଦଳ ବି ଆସି ପହଞ୍ଚିଗଲେ।
ଆରେ, ମାଛିମାନେ କୋଉଠିରୁ ଆସିଲେ?
ପଳାଅ!
ତେବେ ସବୁ ମହୁମାଛିମାନେ ଶିକାରୀ ପଛରେ ଗୋଡ଼େଇଲେ।
ଓ, ଆରେ ବାପରେ, ଆ!
ଆଉ ଶିକାରୀକୁ କାମୁଡ଼ି କାମୁଡ଼ି ତା ଦେହ ଫୁଲେଇଦେଲେ।
କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ଏବେ ଶୀଘ୍ର କହେ, ଫଙ୍ଗସ୍ କେମିତି ଅଟକେଇବା?
ମୋ ଗାଡ଼ିରେ ଔଷଧ ଅଛି, ଯୋଉଥିରେ ଯୋଉ ତେଲ ଅଛି, ସେଇଟା ସବୁ ଗଛରେ ଲଗେଇଲେ ଠିକ୍ ହେଇଯିବ।
ସାଙ୍ଗମାନେ, ଶୀଘ୍ର ଚାଲ।
ଏବେ ସବୁ ମାଙ୍କଡ଼ ଡ୍ରଗ୍ ଗାଡ଼ିରୁ ବାହାର କଲେ। ତାପରେ ସେ ତେଲକୁ ନିଜ ହାତରେ ଧରିଲେ ଆଉ ଜଙ୍ଗଲର ସବୁ ଗଛରେ ସେ ତେଲକୁ ଲଗେଇ ଦଉଥିଲେ। କିଛି ସମୟରେ ସବୁ ଗଛ ଉପରେ ତେଲକୁ ଲଗେଇଦେଲେ ଆଉ ସବୁ ଗଛ ଠିକ୍ ହେଇଗଲେ। ତାପରେ ସବୁ ଜୀବଜନ୍ତୁ ବହୁତ ଶାନ୍ତିରେ ନିଶ୍ୱାସ ନେଲେ।
ଓହୋ, ଫଙ୍ଗସ୍ ଦୂର ହେଇଗଲା।
ମୁଁ ଆଉ ଚାଲିପାରୁନି, ମୋତେ ମୋ ଗାଁରେ ଛାଡ଼ିଦିଅ।
ଏହା ଶୁଣି ସବୁ ଜୀବଜନ୍ତୁ ସେଇଠି ଜୋରେ ହସିଲେ। ଜଙ୍ଗଲରେ ଏବେ ସମସ୍ତେ ବହୁତ ଖୁସିରେ ଥିଲେ।